ଭଲେ ଚନ୍ଦନ ଚର୍ଚ୍ଚିତ ଗୁରୁବର ଦୃଷ୍ଟି ସତେ ଉଜ୍ଜଲಂ ଗାତ୍ରେ ଗୈରିକଦୁକୁलं ପରିହିତଂ ସର୍ବାଙ୍ଗ ଶ୍ରୀ ଶୋଭିତଂ ଜଡ଼ନସକରଂ ପବିତ୍ରକୁଶलं ଶିଷ୍ୟଗଣେ ସେବିତम्। ବନ୍ଦେହ ଗୁରୁକେଶବମବିରତ ସୁକାନ୍ତି ସୁତଂ ସଦା।
ଓମ୍ ହରି ଓମ୍, ଜୟ ଜଗନ୍ନାଥ ଗୁରୁସ୍ୱାମୀ ଓମ୍। ଓମ୍ ନମଃ ପରମହଂସା ସ୍ୱାଦିତ ଚରଣ କମଳ ଚିନ୍ମକରନ୍ଦାୟ ଭକ୍ତଜନମାନସ ନିବାସାୟ ଶ୍ରୀରାମଚନ୍ଦ୍ରାୟ। ବାଗୀସା ୟସ୍ୟ ବଦନେ ଲକ୍ଷ୍ମୀର୍ୟସ୍ୟ ଚ ବକ୍ଷସି ୟସ୍ୟାସ୍ତେ ହୃଦୟେ ସମ୍ବିତ୍ तं ନୃସିଂହं ଅହଂ ଭଜେ। ବିଶ୍ୱସର୍ଗା ବିସର୍ଗାଦିନବଲକ୍ଷଣଲକ୍ଷିतं ଶ୍ରୀକୃଷ୍ଣାଖ୍ୟ ପରମଧାମ ଜଗତଧାମ ନମାମି ତତ୍। ମାଧବୋ ମାଧବୋ ବାସେ ସର୍ବସିଦ୍ଧି ବିଧାୟିନେ ବନ୍ଦେ ପରସ୍ପରତ୍ମାନୋ ପରସ୍ପର ନୁତି ପ୍ରିୟୋ। କେ କୈବଲ୍ୟଦାତାଶ୍ଚ ସଂସରଣାଗତି ବଂ ବ୍ରହ୍ମାଣ୍ଡନାଥାୟ କେଶବାୟ ନମୋ।
ହରି ହରି ବୋଲ।
କେଶବାୟ ନମୋ ନମଃ। ପ୍ରହ୍ଲାଦ ନାରଦ ପରାଶର ପୁଣ୍ଡରୀକ ବ୍ୟାସାମ୍ବରୀଶ ଶୁକ ଶୌନକ ଭୀଷ୍ମଦାଲ୍ଭ୍ୟାନ୍ ରୁକ୍ମାं ଗଦାର୍ଜୁନ ବଶିଷ୍ଠ ବିଭୀଷଣାଦୀନ୍ ପୁଣ୍ୟାନି ମାନ୍ତ୍ୱଂ ପରମ ଭାଗବତଂ ନମାମି। ପୁଣ୍ୟାନି ମାନ୍ତ୍ୱଂ ପରମ ଭାଗବତଂ ନମାମି।
ଏକ ବାର ହରି ହରି ବୋଲ।
हरि जो आज विराजिए कथा सुनो इतिहास, तुम श्रोता अमाल के तब पज रज हम दास। भक्त भक्ति भगवंत गुरु चतुर नाम बपु एक, तिनके बंदन किए नासो विघ्न अनेक। भज राधे राधे गोविंदा, भज राधे राधे गोविंदा,
ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା,
भज राधे राधे गोविंदा, भज राधे राधे गोविंदा,
ଭଜ ରାଧେ ରାଧେ ଗୋବିନ୍ଦା, ଭଜ ରାଧେ ରାଧେ ଗୋବିନ୍ଦା।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ,
ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ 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 ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ
ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ,
ହରି ହରି ବୋଲ,
ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ,
ଶ୍ରୀ ରାଧେ
ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ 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 ରାଧେ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ,
ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ, ଭଜ ରାଧେ ରାଧେ ଗୋବିନ୍ଦ।
बोल श्रीमद् भागवत भगवान के श्री कृष्ण कन्हैया लाल के श्री वृंदावन बिहारी लाल के श्री चरमनाथ गुरुस्वामी के अपने अपने गुरु गोविंद भगवान के अपने अपने पिता माता के।
जय। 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 ଜୟ।
ଯୋଉମାନେ ଜୟ କହୁନାହାନ୍ତି କି, ଯୋଉମାନେ ଜୟ କହୁଛନ୍ତି କି, ସମସ୍ତଙ୍କର କଲ୍ୟାଣ ହଉ।
ଜୟ। ଜୟ।
ବୋଲ ଆନନ୍ଦେ ଏକବାର
ହରି ହରି ବୋଲ।
ହରିଶରଣମ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଜଗତର ନାଥ ଜଗନ୍ନାଥ ଦେବ ଦେବ ବଳଦେବ ଜୀଉ ଦେବୀ ମାତା ସୁଭଦ୍ରିକା ଚକ୍ରରାଜ ସୁଦର୍ଶନ ମହାରାଜଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ପରମ ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ଚରମନାଥ ଗୁରୁସ୍ୱାମୀଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ପରମ କାରୁଣିକ ଗୁରୁଦେବ ଜଳୌକା ମହାପୁରୁଷଙ୍କର ଚରଣାରବିନ୍ଦରେ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ନିବେଦନ କରି, ମହାପ୍ରଭୁଙ୍କର ଅହେତୁକୀ କରୁଣାକୁ ପାଥେୟ କରି ଏହି ପରମ ପାବନ ସ୍ଥାନରେ ଆୟୋଜିତ ହୋଇଥିବା ଆଜିର ଶ୍ରୀମଦ ଭାଗବତ ସପ୍ତାହ ପାରାୟଣ ଏବଂ ପ୍ରବଚନ ଜ୍ଞାନ ଯଜ୍ଞର ଏହି ପଞ୍ଚମ ଦିବସର ପବିତ୍ର ସନ୍ଧ୍ୟାରେ ଭଗବାନଙ୍କର ପରମ ପାବନ କଥାମୃତକୁ, ଭଗବାନଙ୍କର ମଙ୍ଗଳମୟ କଥାକୁ ସରସ ସୁନ୍ଦର କରୁଥିବା ବାଦ୍ୟନ୍ତ୍ରରେ ଥିବା ସମସ୍ତ ଭାଇମାନେ, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ବୃନ୍ଦ ଏବଂ ସର୍ବୋପରି ଭଗବାନଙ୍କର ପରମ ପାବନ କଥାମୃତକୁ ଶ୍ରବଣ କରିବା ନିମନ୍ତେ ଉପସ୍ଥିତ ହୋଇଥିବା ଶ୍ରୋତାସନରେ ବସିଥିବା ମୋର ସମସ୍ତ ବାବାମାନେ, ଭକ୍ତିମୟୀ ମା ମାନେ, ବାଲଗୋପାଳ ସ୍ୱରୂପୀ କୁନି କୁନି ପିଲାମାନେ, ସମସ୍ତଙ୍କ ଭିତରେ ପରମାତ୍ମାଙ୍କୁ ମହାପ୍ରଭୁଙ୍କୁ ଉପଲବ୍ଧି କରି ଆମେ ସମସ୍ତଙ୍କୁ ପ୍ରଣାମ କରୁଛୁ। ସମସ୍ତଙ୍କୁ ଗୁରୁସ୍ୱାମୀ ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛୁ। ଯାହା ହଉ, ମହାପ୍ରଭୁଙ୍କର କୃପା, ଆଜି ପବିତ୍ର ଜନ୍ମାଷ୍ଟମୀ ତିଥିରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରିବା ପାଇଁ। ଆଜି ସେ ପବିତ୍ର ତିଥି ଜନ୍ମାଷ୍ଟମୀ। ବାସ୍ତବରେ ଯେତେବେଳେ ନୃସିଂହ ପ୍ରକଟ ହେଇଥିଲେ, ତାକୁ କିଏ ନୃସିଂହଙ୍କର ଜନ୍ମକୁ ନେଇ ସେ ଶବ୍ଦକୁ ପ୍ରୟୋଗ କରୁନଥିଲେ। ନୃସିଂହ ପ୍ରକଟ ହେଲେ ତାକୁ କୁହାଗଲା ନୃସିଂହ ଚତୁର୍ଦ୍ଦଶୀ, ବାମନ ପ୍ରକଟ ହେଲେ ତାକୁ କୁହାଗଲା ବାମନ ଦ୍ୱାଦଶୀ, ରାମ ପ୍ରକଟ ହେଲେ କୁହାଗଲା ରାମ ନବମୀ। କିନ୍ତୁ କୃଷ୍ଣ ପ୍ରକଟ ହେଇଗଲେ କୁହାଗଲାନି କୃଷ୍ଣ ଅଷ୍ଟମୀ, କ'ଣ କୁହାଗଲା? ଜନ୍ମାଷ୍ଟମୀ। କାହିଁକି ନା ଭଗବାନ କୃଷ୍ଣ ଜନ୍ମ ନେଲେ।
ପ୍ରକୃତରେ ସେ ନିଜେ ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି? ଯେତେବେଳେ ଅର୍ଜୁନ ପଚାରିଲେ, ପ୍ରଭୁ ଆପଣ ମୋତେ ଗୀତାର ଜ୍ଞାନ ଦେଲେ, କିନ୍ତୁ ମୋ ପୂର୍ବରୁ ଆଉ କେହି ଗୀତାର ଜ୍ଞାନ ପାଇଥିଲେ ନା ପାଇନଥିଲେ? ଭଗବାନ କୃଷ୍ଣ କହିଥିଲେ, ତମ ପୂର୍ବରୁ ଏ ଗୀତା ଜ୍ଞାନକୁ ମୁଁ ସୂର୍ଯ୍ୟଙ୍କୁ ଦେଇଥିଲି, ତମ ପୂର୍ବରୁ ଏ ଗୀତା ଜ୍ଞାନ ମୁଁ ମନୁକୁ ଦେଇଥିଲି, ମୁଁ ଇକ୍ଷ୍ୱାକୁଙ୍କୁ ଦେଇଥିଲି। ଅର୍ଜୁନ ମୁଣ୍ଡରେ ହାତ ମାଇଲେ, ପ୍ରଭୁ ମିଛ କଥା କହିବାର ଗୋଟେ ସୀମା ଥାଏ, ଆପଣ ମିଛ କଥା କହିକି ସୀମା ଟପିଗଲେଣି ନା କ'ଣ ମିଛ କହିଲି? ଆରେ ମୋ ସ୍ୱରୂପ ହେଉଛି ସତ୍ୟଂ ସତ୍ୟଂ ପୁନଃ ସତ୍ୟ, ସତ୍ୟଂ ମେବ ସୁନିଶ୍ଚିତ, ମୁଁ ହେଉଛି ନିଜେ ସତ୍ୟମୟ ପୁରୁଷ, ପୁଣି ମୁଁ ମିଛ କଥା କହିବି? ଅର୍ଜୁନ କହିଲେ, ଆପଣଙ୍କର ମୋ ବୟସର ଫରକ କେତେ? 19-20 ଫରକ ହେଇଥିବ। ଆପଣ କିନ୍ତୁ କହୁଛନ୍ତି ମୁଁ ଏ କଥା ମନକୁ କହିଲି। ମନୁ କୋଉ ଆଦିମ କାଳରୁ କୋଉ ପ୍ରାଚୀନ କାଳରୁ ଅଛନ୍ତି? ସୂର୍ଯ୍ୟ କୋଉ କାଳରୁ ଅଛନ୍ତି କହିଲେ? ଆପଣ କିନ୍ତୁ କହୁଛନ୍ତି ମୁଁ ଏ କଥା ସୂର୍ଯ୍ୟଙ୍କୁ କହିଲି, ମନକୁ କହିଲି, ଇକ୍ଷ୍ୱାକୁଙ୍କୁ କହିଲି। ଇଏ ମିଛ କଥା ନୁହେଁ, ଇଏ ହାସ୍ୟାସ୍ପଦ କଥା ନୁହେଁ? ଭଗବାନ କୃଷ୍ଣ ସେହି ସମୟରେ କହିଲେ, ତମେ ଏତେ କଥା ଶୁଣି ସାରିଲା ପରେ କ'ଣ ବୁଝିପାଇଲନି ମୁଁ ପ୍ରକୃତରେ କ'ଣ ପାଇଁ ଜନ୍ମ ହୁଏ? ଜନ୍ମ ମୃତ୍ୟୁ ମୋର ନଥାଏ, ତେଣୁ ଅଜନ୍ମା ମୁହିଁ। ଧର୍ମ ନାଶ ବେଳେ ସ୍ୱେଚ୍ଛାଏ କଳେବର ଧରଏ।
ଗୁରୁ ସ୍ୱାମୀ ଅନ୍ତର୍ଯାମୀ ହେ ପ୍ରଭୁ ଆନନ୍ଦ କନ୍ଦ, ତବ ପାଦେ ଗଲି ଶରଣ, ପାରେ ଦିଅ ଆଶିଷ।
ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।